ଜିଲ୍ଲାପାଳ ଭାବରେ ଗତ ସପ୍ତାହ ଜଏନ୍ କଲା ପରେ ଆଜି ମୁଁ ପ୍ରଥମଟା DHH ଠିକରୁ ବୁଲିବା ପାଇଁ ଆସିଥିଲି। ମୁଁ ପୁରା ଫେସିଲିଟି ଦେଖିଛି। ଆମର କିଛି କିଛି ଇସ୍ୟୁଜଟା ରହିଛି। ଅଲରେଡ଼ି ଆମର DHH ବହୁତ ଭଲ ଚାଲିଛି। ଏଇଟା ରାଜ୍ୟର ନମ୍ବର 1 DHH ମୋତେ କହିଛନ୍ତି କି ଏଇଟା ଆମେ ପ୍ରାଇଜ୍ ବି ପାଇଛୁ, ପର ଆମର ଏବେ ବି ବହୁତ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟର। ଯେମିତି ଆପଣମାନେ ଦେଖିଥିବେ କି ଆମର କିଛି କିଛି ଏବେ ଯେହେତୁ ସିଜନାଲ ଫ୍ଲୋ ଅଫ୍ ପେସେଣ୍ଟସ୍ ଟିକେ ବେଶୀ ରହୁଛି, ମନସୁନ୍ ପାଗ ଯୋଗୁଁ ଆମର ମ୍ୟାଲେରିଆ କେସେସ୍ କିମ୍ବା ଅନ୍ୟ କେସେସଟା ବେଶୀ ରହୁଛି, ସେଥିପାଇଁ ଆମର ବେଡ୍ର ଟିକେ ସର୍ଟେଜ୍ ରହୁଛି। ଆମର ଆଜି ଆମେ ଡିସ୍କସନ୍ ବି ଆଲୋଚନା ବି କରିଛୁ ଆମର ଟିମ୍ ସାଙ୍ଗରେ। ସେଥିରେ ଆମେ ଡିସାଇଡ୍ କରିଛୁ କି ଆମର ଯେଉଁ ସର୍ଜରୀ ୱାର୍ଡ ଆଉ ମେଡିସିନ ୱାର୍ଡ ଅଛି, ସେଇଟାକୁ ଆମେ ଅତି ଶୀଘ୍ର ଅପରେସନାଲାଇଜ୍ କରିକେ ସେ ଅନୁସାରେ ଆମେ ଯେଉଁ ବେଡ୍ ଷ୍ଟ୍ରେନ୍ଥ ଅଛି ସେଇଟା ଆମେ ଆମର ବଢ଼େଇବୁ ଏବଂ ସରକାରକୁ ବି ଆମେ ଲେଖିକି ଦେବୁ କି ଆମର ଯେଉଁ ଏକ୍ଜିଷ୍ଟିଂ ସାଙ୍କସନ୍ ବେଡ୍ ଷ୍ଟ୍ରେନ୍ଥ ଯେଉଁ 149 ଅଛି, ସେଟାକୁ ଆମେ 300 କରିଲେ ଆମର ଯେଉଁ ସିଜନାଲ ଫ୍ଲୋ ରହୁଛି ପେସେଣ୍ଟସ୍ ମାନଙ୍କର ଅଧିକା, ସେଇଟା ବି ଆମେ ଠିକରୁ ହ୍ୟାଣ୍ଡେଲ୍ କରିପାରିବୁ ଆଉ ଷ୍ଟାଫ୍ ଯେଉଁ ଅଭାବ ରହୁଛି ସେଇଟା ବି ଆମେ ପୂରଣ କରିପାରିବୁ। ବାକି ଯେଉଁ ଯେଉଁ ଇସ୍ୟୁଜ୍ ଯେମିତି ଯେମିତି ଆମର ଆସିବ, ସେ ଅନୁସାରେ ଆମେ ଆମର ରାୟଗଡ଼ା ଜିଲ୍ଲାର ହେଲ୍ଥ ଫେସିଲିଟିଜକୁ କେମିତି और ସୁଦୃଢ଼ କରିବା, ଷ୍ଟ୍ରେନ୍ଥେନ୍ କରିବା, ତା ପାଇଁ ଆମେ ଯେଉଁ ପଦକ୍ଷେପ ନେବା ଦରକାର ସେଟା ନେବୁ।